କୋଭିଡ ମହାମାରୀକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି। ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଏହି ସମୟ ଭିତରେ ଠପ୍ ହୋଇଯାଇଛି। ଶିକ୍ଷା ଏକ ବଡ଼ ଚର୍ଚ୍ଚାର ବିଷୟ ହେଇଛି। ସ୍କୁଲ କେବେ ଖୋଲିବ, କେବେ ଖୋଲିବା ଉଚିତ, କିଭଳି ଭାବେ ଖୋଲିପାରିବା, ଛାତ୍ରଛାତ୍ରୀମାନେ ସ୍କୁଲକୁ କିଭଳି ଭାବେ ଫେରିପାରିବେ, ଏହି ମହାମାରୀ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପରେ କିଭଳି ପ୍ରଭାବ ପଡ଼ିଛି, ସେଇ ପ୍ରଭାବର ଆମେ କିଭଳି ମୁକାବିଲା କରିପାରିବା, online, offline learning losses, mental health illness, nutritional losses, ଏଭଳି ଅନେକ ସମସ୍ୟା ଆମ ସାମ୍ନାରେ ଉପସ୍ଥିତ ହେଇଛି। ଏହାକୁ ନେଇ ଅନେକ ଚର୍ଚ୍ଚା ହେଇଛି। ହେଲେ ଏଇ ମଧ୍ୟରେ ଏଇ ପ୍ରଶ୍ନ ଗୁଡ଼ିକର, ଏଇ ସମସ୍ୟା ଗୁଡ଼ିକର ସମାଧାନ ପୂର୍ବରୁ ଏକ ମୌଳିକ ପ୍ରଶ୍ନ ଉଠୁଛି, ସତରେ କ'ଣ ଶିକ୍ଷାର ଆବଶ୍ୟକତା ଅଛି କି? Do we really need an education? ଏହି ମୌଳିକ ପ୍ରଶ୍ନକୁ ନେଇ ଆସନ୍ତୁ ଆଜି କିଛି ବିଚାର କରିବା, ଆଜି କିଛି ଚର୍ଚ୍ଚା କରିବା, ଆଜି କିଛି ଆଲୋଚନା କରିବା।